ନମସ୍କାର, ଏ ଟୁ ଜେଡ଼୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଘରକୁ ନେଇ ଆସନ୍ତୁ ଏହି ପାଞ୍ଚଟି ଜିନିଷ ଭିତରୁ ଗୋଟାଏ ଜିନିଷ, ପୁରା ବର୍ଷ ସାରା ହେବ ଧନର ବର୍ଷା। ତେବେ ଏମିତି ଅଛି ଯାହା ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଆପଣମାନେ ଘରକୁ ନେଇ ଆସନ୍ତୁ ଜିନିଷଟିକୁ, ଯାହାଦ୍ୱାରା କି ଆପଣଙ୍କ ଧନର ବର୍ଷା ବା ଧନର ଅଭାବ ରହିବ ନାହିଁ ବର୍ଷ ସାରା। ତେବେ ଚାଲନ୍ତୁ ଏ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆପଣମାନେ ଏଥିରେ ୱେଦର ବା ପାଣିପାଗ ସମ୍ବନ୍ଧିତ ଏବଂ ଏମିତି କିଛି ରୋଚକ ତଥ୍ୟ ଆପଣମାନଙ୍କ ନିକଟରେ ଆମେ ସର୍ବପ୍ରଥମେ ଆଣିଥାଉ। ତେବେ ଚାଲନ୍ତୁ ଜାଣିବା। ବର୍ତ୍ତମାନ ନବରାତ୍ରି ଚାଲିଥିବା ସମୟରେ ମାତା ଦୁର୍ଗାଙ୍କ ଯେତେ ପୂଜାର୍ଚ୍ଚନା କଲେ ମଧ୍ୟ ତାହା କମ୍ ହୋଇଥାଏ। ତେଣୁ ମାତା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ କିଛି ଖାସ୍ ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। ଯଦି ଆପଣ ଏହି ଖାସ୍ ଉପାୟ କରୁଛନ୍ତି, ତେବେ ଦଶହରା ଶେଷ ହେବା ପୂର୍ବରୁ କରିନିଅନ୍ତୁ। ତେବେ ମାତା ଦୁର୍ଗା ଆପଣଙ୍କୁ ଅପାର ଧନ ଉପାର୍ଜନ କରିବାର ସୁଯୋଗ ପ୍ରଦାନ ମଧ୍ୟ କରିବେ। ଏହି ଉପାୟ କରିବା ପାଇଁ ଦୁର୍ଗାଙ୍କ ପୂଜା ସରିବା ପୂର୍ବରୁ ଏହି ପାଞ୍ଚଟି ଜିନିଷ ଭିତରୁ ଯେକୌଣସି ଗୋଟାଏ ଜିନିଷ ମଧ୍ୟ ଘରକୁ ଆଣିବାକୁ ପଡ଼ିବ ଏବଂ ପବିତ୍ର ମନରେ ମାତା ଦୁର୍ଗାଙ୍କୁ ସ୍ମରଣ କରି ପବିତ୍ର ମନରେ ଏହିସବୁ କରିବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ଜାଣିବା ଯେ କ'ଣ ସେଇ ପାଞ୍ଚଟି ଜିନିଷ, ଯାହାକୁ ଆମେ ଗୋଟିଏ ଜିନିଷ ଘରକୁ ଆଣିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଯଦି ଆପଣମାନଙ୍କ ଘରେ ଦରିଦ୍ରତା ଦୂର କରିବାକୁ ଚାହୁଁଛନ୍ତି, ତେବେ ନବରାତ୍ରି ସରିବା ପୂର୍ବରୁ ରୂପାର ପଇସା ନିଜ ଘରକୁ ଆଣି ଆସନ୍ତୁ। ତେବେ ଏହି ରୂପାର ପଇସା ଆଣି କୌଣସି ବି ଦିନ ପବିତ୍ର ମନରେ ଭଲ ଭାବେ ପୂଜା କରନ୍ତୁ। ଏହାକୁ ପୂଜା କରିସାରି ନିଜ ଘରର ଆଲମାରି ବା ଗଡ଼ରେଜରେ ରଖିଦିଅନ୍ତୁ। ଏହିଠାରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ଦିଗରୁ ଆପଣଙ୍କ ଟଙ୍କା ଅପସାନ ବା ଆଗମନ ମଧ୍ୟ ହୋଇଥାଏ। ତେବେ ଯଦି ଆପଣଙ୍କ ଘରେ ସବୁବେଳେ ଧନ ସମସ୍ୟା ରହିଥାଏ, ତେବେ ନବରାତ୍ରି ବା ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଏଇ ଗୋଟିଏ ହଳଦିଆ ବା ଧଳା କଉଡ଼ି ମଧ୍ୟରୁ ନେଇ ଆସନ୍ତୁ ଗୋଟାଏ। ପରଦିନ ମାତା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ସେ ସମୟରେ ଏହି କଉଡ଼ି ପୂଜା କରିନିଅନ୍ତୁ ଏବଂ ପୂଜା ସ୍ଥାନରେ ରଖିଦିଅନ୍ତୁ। ଏହାପରେ ଏକ ଲାଲ କପଡ଼ାରେ ସେ କଉଡ଼ିକୁ ବାନ୍ଧି ନିଜର ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ପୁରା ବର୍ଷ ଧନର ଅଭାବ ରହିବ ନାହିଁ। ଯଦି ଆପଣମାନେ ମାତା ଲକ୍ଷ୍ମୀ ବା ମାତା ଦୁର୍ଗାଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ନବରାତ୍ରି ସରିବା ପୂର୍ବରୁ ମାତା ଲକ୍ଷ୍ମୀ ଏକ ପଦ୍ମ ଫୁଲରେ ବସିଥିବା ଫଟୋ ଘରକୁ ଆଣନ୍ତୁ। ଏହି ଫଟୋକୁ ଆପଣ ପ୍ରତିଦିନ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘର ବର୍ଷ ସାରା ଧନର ପୂରି ଉଠିବ। ଆହୁରି ମଧ୍ୟ ଆପଣଙ୍କ ଘରେ ଅକାଳ ମୃତ୍ୟୁ ଭୟ ମଧ୍ୟ ରହିବ ନାହିଁ। ଏହା ବ୍ୟତୀତ ଆପଣଙ୍କ ଘର ସୁଖ ଶାନ୍ତିରେ ପୂରି ଉଠିବ। ନବରାତ୍ରିରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଓ କୁବେର ମହାରାଜମାନ ବା ବିରାଜମାନ କରିଥାନ୍ତି। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆଣି ଘରରେ ପୂଜା ସ୍ଥାନରେ ରଖିବା, ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କେବେ ବି ଖାଲି ରଖିବା ଉଚିତ ନୁହେଁ। ତେଣୁ ଏଥିରେ କିଛି ହଳଦିଆ ଚାଉଳ ରଖିବା ଉଚିତ। ଏହା ଆପଣଙ୍କ ଘରର କୌଣସି ଅଭାବ ରହିବ ନାହିଁ, ଏହା ଯଦି ଆପଣମାନେ ରଖୁଛନ୍ତି। ଆପଣମାନେ ନବରାତ୍ରି ଶେଷ ହେବା ପୂର୍ବରୁ ଏକ ଶ୍ରୀଯନ୍ତ୍ର ନିଜ ଘରକୁ ଆଣନ୍ତୁ। ଏମିତିରେ ଶ୍ରୀଯନ୍ତ୍ର ବହୁତ ପ୍ରକାରର ହୋଇଥାଏ, ତେଣୁକରି ଆପଣ କୌଣସି ଭାବିବାର ନାହିଁ। ଆମର ଲିଙ୍କ ଯାଆନ୍ତୁ, ଆମ ଡିସ୍କ୍ରିପସନରେ ଲିଙ୍କ ଅଛି, ତାକୁ ଯାଇ କିଣି ନିଅନ୍ତୁ ଅନଲାଇନରୁ। ତେଣୁ ଆପଣ କୌଣସି ପ୍ରକାର ମଧ୍ୟ ଶ୍ରୀଯନ୍ତ୍ର ଘରକୁ ନେଇ ଆସନ୍ତୁ। ଏହାପରେ ଏହି ଯନ୍ତ୍ରକୁ ନିଜର ପୂଜା ଘରେ ଏକ ଲାଲ କପଡ଼ା ଉପରେ ସ୍ଥାପନ କରିଦିଅନ୍ତୁ। ଏହି କରିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଓ କୁବେର ସ୍ଥାୟୀ ଭାବରେ ବସିଯାଆନ୍ତି। ଆପଣଙ୍କୁ ଟଙ୍କା ପଇସା ଜନିତ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତେବେ ଆପଣ ଏହି ପାଞ୍ଚଟି ଜିନିଷ ଭିତରୁ କୌଣସି ଏକ ଜିନିଷ ଘରକୁ ନେଇ ଆସନ୍ତୁ ଓ ଏହାକୁ ପବିତ୍ର ମନରେ କୁହାଯାଉଥିବା ଉପାୟ ଗୁଡ଼ିକ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଅଭାବ ରହିବ ନାହିଁ। ହଁ, ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଏହା ଆପଣ ଦୁର୍ଗା ପୂଜାରେ ହିଁ କରନ୍ତୁ, ଯାହା ଅଧିକ ଶୁଭପ୍ରଦ ରହିଥାଏ। ତେବେ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ତେବେ ରହୁଛୁ, ନମସ୍କାର।